ବନ୍ଧୁଗଣ, ଆଜି ମୁଁ ମୋର ଏଇ ଭିଡ଼ିଓରେ କେଉଁ ବାରରେ କ୍ଷୌର ହେଲେ ବା ସେଭିଂ ହେଲେ କ'ଣ ହୁଏ, ଆସନ୍ତୁ ଆମେ ଜାଣିବା। ରବିବାର। ରବିବାରରେ କ୍ଷୌର ହେଲେ ଦୁଃଖ ପ୍ରାପ୍ତି ହୁଏ। ସୋମବାରରେ କ୍ଷୌର ହେଲେ ସୁଖ ମିଳେ। ମଙ୍ଗଳବାରରେ କ୍ଷୌର ହେଲେ ଆୟୁଷ ହାନି ହୁଏ। ବୁଧବାରରେ କ୍ଷୌର ହେଲେ ଆୟୁଷ ଓ ଶକ୍ତି ବୃଦ୍ଧି ହୁଏ। ଗୁରୁବାରରେ କ୍ଷୌର ହେଲେ ଶକ୍ତିହୀନ ଓ ଅର୍ଥହାନି ହୋଇଥାଏ। ଶୁକ୍ରବାରରେ କ୍ଷୌର ହେଲେ ଆତ୍ମଶକ୍ତି ବଢ଼େ, କିନ୍ତୁ ବଡ଼ ପୁଅ ଥାଇ କ୍ଷୌର ହେଲେ ଅମଙ୍ଗଳ ହୁଏ। ବାପ ଓ ବଡ଼ ପୁଅ ଗୋଟିଏ ଦିନରେ କ୍ଷୌର ହେଲେ ପରିବାରରେ ଅମଙ୍ଗଳ ହୁଏ, ସନ୍ତାନ ଦୁଃଖ ପାଏ, ଦାରିଦ୍ରତା ଲାଗି ରହେ। ଶନିବାରରେ କ୍ଷୌର ହେଲେ ଗ୍ରହ ପୀଡ଼ା ହୁଏ। ବନ୍ଧୁଗଣ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ରୂପେ ଗୋଟିଏ ଲାଇକ୍ କରିବେ। ଜୟ ଜଗନ୍ନାଥ।